ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ପୁରୀ ବାହାରିଲୁ। ଏବେ ଦେଖନ୍ତୁ, ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ଲେଟ୍ ଅଛି, ସେଥିପାଇଁ ଛିଡ଼ା ହେଇଛୁ। ଟ୍ରେନ୍ ଲେଟ୍ ଥିଲା ବୋଲି ଏବେ ଆମେ ପୁରୀରେ ପହଞ୍ଚିଲୁ ଆଉ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିଲିନି। ଏବେ ସନ୍ଧ୍ୟାବେଳେ ପ୍ରଭୁଙ୍କର ନେତ ବଦଳା ଯାଉଥିଲା, ଏଇ ସମୟରେ ଆସିକି ଦର୍ଶନ କଲୁ। ବହୁତ ସୁନ୍ଦର ଦୃଶ୍ୟ ଦେଖିଲୁ। ଆଉ ବହୁତ ଜାମ୍ରେ ମୁଁ ଭିଡ଼ିଓ ବି କରିପାରିଲିନି, ସେଥିପାଇଁ ଫଟୋ ଉଠେଇ ନେଲି। ଏବେ ଆମେ ମାଉସୀ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଉ ଭିତରେ କାମ ଚାଲୁଥିବାରୁ ଆମକୁ ଭିତରକୁ ଏଣ୍ଟ୍ରି ଦେଲେନି, ତ ବାହାରୁ ଦେଖିକି ଆସିଲୁ ଆଉ ସେଠି ବୁଲାବୁଲି କଲୁ। ତାପରେ ଏବେ ପାଖରେ ଥିବା ନୃସିଂହଙ୍କ ମନ୍ଦିରକୁ ଆସିଲୁ ଆଉ ସେଠି ଯାଇକି ଦର୍ଶନ କଲୁ।
ଆଗେ।
ଆଉ ଭଗବାନଙ୍କ ଦର୍ଶନ ବହୁତ ଭଲରେ ହେଲା। ମନ୍ଦିର ପୁରା ଫାଙ୍କା ଥିଲା, ପ୍ରଭୁଙ୍କୁ ଦେଖିଲୁ। ଏଠି ଜଣେ ମାଉସୀଙ୍କୁ ଦେଖିଲୁ, ତାଙ୍କ ସହିତ ଫଟୋ ଉଠେଇଲୁ। ତାପରେ ସନ୍ଧ୍ୟାବେଳେ ବିଚ୍କୁ ଆସିଲୁ ବୁଲିବା ପାଇଁ, ସମୁଦ୍ର କୂଳକୁ। ବହୁତ ବଡ଼ ବଡ଼ ଲହଡ଼ି ଆସୁଥିଲା, ସେଥିପାଇଁ ମୁଁ ଭିତରକୁ ଗଲିନି କି ପାଣିରେ ପଶିଲିନି। ତାପରେ ହେଲା ସନ୍ଧ୍ୟାବେଳର ସେଠିକାର ଭ୍ୟୁ ବହୁତ ସୁନ୍ଦର ଥିଲା। ତାପର ଦିନ ଏବେ କୋଣାର୍କ ବାହାରିଲୁ। ଏବେ କୋଣାର୍କରେ ପହଞ୍ଚିଗଲୁ ଆଉ ସେଠି ବହୁତ ଭିଡ଼ ଥିଲା। ଆଉ ସେଠି ବୁଲିଲୁ, ରିଲ୍ସ କଲୁ, ବହୁତ ମଜା ବି କଲୁ। ବହୁତ ଲୋକ ଥିଲେ ଏଇଠି। ତାପରେ ସେଠୁ ରାମଚଣ୍ଡୀ ମନ୍ଦିରକୁ ଆସିଲୁ। ଆଉ ସେପଟେ ପଛର ଭ୍ୟୁ ବହୁତ ସୁନ୍ଦର ଥିଲା। ସେଠି ବିଚ୍ ହେଇଥିଲା ଆଉ ସେପଟେ ବହୁତ ପାର୍କ ଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ସେଠି ବୁଲାବୁଲି କରିକି ତାପରେ ସେଇଠୁ ବାହାରିଲୁ।
କଣ ଏଇଠି ଦେଖିବା ପାଇଁ ଆସିଲେ?
ମା ରାମଚଣ୍ଡୀଙ୍କ ମନ୍ଦିର, ତାଙ୍କ ବେଢ଼ା। ତାପରେ ଆମେ ପୁରୀକି ଆସିଲୁ। ଓଙ୍କାରେଶ୍ୱର ମନ୍ଦିରରେ ଏଣ୍ଟ୍ରି କଲି, ଦେଖିଲୁ, ବହୁତ ସୁନ୍ଦର ହେଇଥିଲା ସେଠି ମନ୍ଦିର। ଆଉ ସେଠି ବହୁତ ଜିନିଷ ବି ଅଛି ଦେଖିବାର। ସେଠି ଚଢ଼େଇମାନଙ୍କୁ ସବୁ ରଖିଛନ୍ତି, ବହୁତ ପ୍ରକାର ଚଢ଼େଇ ଅଛନ୍ତି, ଯେମିତି ଶୁଆ, ଶାରୀ, ଆଉ କେତେ ଅଛନ୍ତି ମୁଁ ତାଙ୍କ ନାଁ ବି ଜାଣିନି। ଦେଖନ୍ତୁ, ସେଠି ସୁନ୍ଦର ସୁନ୍ଦର ଚଢ଼େଇ ସବୁ ଅଛନ୍ତି। ସେମାନଙ୍କୁ ଖାଇବା ପାଇଁ ବି ଦିଆଯାଉଛି। ଯେଉଁମାନେ ଆସନ୍ତି ବି ସେମାନେ ତାଙ୍କୁ ଖାଇବା ପାଇଁ ବି ଦେଉଛନ୍ତି। ହେଲା ମନ୍ଦିରର ଭିତର ଭ୍ୟୁ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ନିହାତି ଯାଆନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ହେଲେ ମନ୍ଦିରର ମାନେ ଠାକୁରଙ୍କର ମେନ୍ ଦ୍ୱାର, ଯେଉଁଠି ବାବାଙ୍କୁ ଦର୍ଶନ କଲୁ। ତାପରେ ମନ୍ଦିର ସାଇଡ଼ରେ ମାନେ ଦେଖିଲୁ ପ୍ରଭୁଙ୍କ ଗୁମ୍ଫା ଥିଲା। ଆଉ ମୁଁ ତ ସେଠି ଭିଡ଼ିଓ କରିପାରିଲିନି, ସେଥିପାଇଁ ଫଟୋ ଉଠେଇ ନେଲି।
ତାପରେ ଏବେ ଆସିଲୁ, ପ୍ରଭୁଙ୍କ ଝୁଲଣ ଦେଖିଲୁ। ବହୁତ ସୁନ୍ଦର ଭାବରେ ଏଠି ରାଧାକୃଷ୍ଣ ଝୁଲୁଥିଲେ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ତାପରେ ସେଠି କୁଣ୍ଡରେ ମାଛ ଆଉ କଇଁଚମାନଙ୍କୁ ସବୁ ରଖିଛନ୍ତି ଆଉ ସେମାନଙ୍କୁ ଖାଇବାକୁ ଦିଆଯାଉଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ବି ସେମାନେ ତାଙ୍କୁ ଦେଖୁଛନ୍ତି।
କାଲି ଆଜି।
ସେ ମନ୍ଦିର ଭିତରେ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ତାପରେ ଆମେ ଆସିଲୁ ଯେ ଗୋଟେ ଜାଗାରେ 108 ଶିବଲିଙ୍ଗ ସ୍ଥାପନା ହେଇଛନ୍ତି ଆଉ ଏଠି ବହୁତ ଭିଡ଼। ତାପରେ ଭିତରେ ପଶିଲୁ ଆଉ ଏଠି ସେପଟେ ସବୁ ମାନେ ଯେଉଁ ଲିଙ୍ଗଙ୍କ ପାଖରେ ସବୁ ଲେଖା ହେଇଛନ୍ତି ତାଙ୍କର ନାଁ। ସେ ଭିତରେ ଦେଖିଲୁ, ଏଠି ଭଗବାନଙ୍କର ମୂର୍ତ୍ତି ସବୁ ସ୍ଥାପନ ହେଇଛନ୍ତି। ତାପରେ ତାଙ୍କ ଗୋଶାଳାକୁ ଆସିଲୁ। ଏଠି ସବୁ ଗାଈ ବାଛୁରୀ ସବୁ ବନ୍ଧା ହେଇଛନ୍ତି ଆଉ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଯେଉଁମାନେ ବି ଆସୁଛନ୍ତି, ସେମାନେ ତାଙ୍କୁ ଖାଇବାକୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।